Back to my channel. ଆଜିର ଏକ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ତ ଏବେ ଆଜି ହେଉଛି ଖୁଦୁରୁକୁଣୀର ସେକେଣ୍ଡ ପାଳି। ସୋ ଫ୍ରେଣ୍ଡ, ଚାଲନ୍ତୁ ଯିବା, ଆଜି ବାଲୁଙ୍ଗା କରିବା। ଆମର ତ ସମସ୍ତେ ବହୁତ ବେଗା ଅଛନ୍ତି ନା, ସେଥିପାଇଁ ଏବେ ଯିବୁ। ଚାଲନ୍ତୁ ଯିବା, ବାଲୁଙ୍ଗା ତିଆରି କରିବା। ଏଠି ଦି ଜଣ ସକାଳୁ ସକାଳୁ ଦାବୁଛନ୍ତି ଉପମା ସହିତ ଏଟା କଣ ଡାଲମା, ଉପମା ଡାଲମା ସକାଳୁ ସକାଳୁ ଦାବୁଛନ୍ତି। ଫ୍ରେଣ୍ଡ, ଏବେ ମୁଁ ଗାଧେଇ ପାଧେଇ ବାହାରି ଆସିଲି। ଆଉ ଗାଧେଇ ଆସୁ ଆସୁ ଲାଇନ୍ ବି ପଳେଇଛି। ତ ଚାଲନ୍ତୁ ଯିବା ତଳକୁ, ଦେଖିବା କ'ଣ କ'ଣ ଖାଇବାକୁ ହେଇଛି, ଭାଉଜ କରିଛନ୍ତି। ଆସନ୍ତୁ। ତ ଫ୍ରେଣ୍ଡ, ଏବେ ବର୍ତ୍ତମାନ ଆମର ଉପମା ଆଉ ତରକାରୀ ପଳେଇ ଆସିଛି, ଖାଇବି ଦେବି। ଫ୍ରେଣ୍ଡ, ଏବେ ମୋର ଭାଗବତ ପଢ଼ା ସରିଲା। ସେତେବେଳୁ ବସିକିରି ଭାଗବତ ପଢ଼ୁଥିଲି। ମୋ ଦେହ କହେ, ମୋ ତଣ୍ଟି କହେ। ହ୍ୟାଲୋ ଫ୍ରେଣ୍ଡ, ଏବେ ହେଉଛି ଟାଇମ୍ ଆସି ହେଲାଣି 5ଟା। ତ ଏବେ ଆମେ ଯାଉଛୁ, ମୁଁ ଦେଖାଉଛି ମୋ ଗାଁର ସବୁ ଭ୍ୟୁ ଦେଖେଇବି। ଆଉ ଆମ ଘର ସାମ୍ନାରେ ଗୋଟେ ବଢ଼ିଆ ନଈ ଅଛି, ବହୁତ ବଡ଼ ନଈ। ଆଉ ଆମେ ଯାଉଛୁ ଜଣଙ୍କ ଘରକୁ, ମାନେ ସେ ଭଉଣୀ ହିସାବରେ ହେବ, ତାଙ୍କ ଘରକୁ ଯାଉଛୁ। ଆଉ ଆପଣମାନେ ବି ଚାଲନ୍ତୁ ଦେଖିବେ ବାହାର ଭ୍ୟୁ। ମୁଁ କେବେ ବାହାରେ ବି ଭିଡ଼ିଓ ବନେଇନି ନା, ଆପଣ ଚାଲନ୍ତୁ ଦେଖିବେ ବାହାର ଭ୍ୟୁଟା କେତେ ବଢ଼ିଆ। ଆଜି ପୁରା ପାଗଟା ମସ୍ତ ଅଛି। ତ ଆସନ୍ତୁ ଯିବା ଦେଖିବା। ଆମେ ଏବେ ଚାଲିଲୁ ଗାଁ ରାସ୍ତାରେ, ଆଉ ସହିତ ସାନ ଭଉଣୀ। ହାତୀ, ହାତୀ, ଛୁଆ ହାତୀ। ମୁଁ କହିଥିଲି ନା, ମୁଁ କହିଥିଲି ନା ଛୁଆ ହାତୀ, ଛୁଆ ହାତୀ। ରାସ୍ତା କଡ଼ରେ ଲୋକ ଏଇ ଯାଉଛନ୍ତି। ଆରେ ତ ଏଠି ଝାଡ଼ା ବସିଲା ଭଳିଆ ବସିକି ଅରଖ ପତ୍ର ତୋଳୁଛି। ଆଉ ଆମେ ଆଜି ପାଖକୁ ଆସିଥିଲୁ। ହଁ।
ଏ ନାରୀ ବି କଣ ହଉଛନ୍ତି କି?
ଆମ ମମି ବି ସାଙ୍ଗରେ ପଳେଇ ଆସିଛନ୍ତି। ଆଉ କଣ ନବୁ? ଆଁ? ତ ଏଇଟା ତାଙ୍କ ଘର, ଏଇଟା ତାଙ୍କ ଦୋକାନ। ସେଇ ଏରିଆ।
ଆମେ ଏବେ ଯିବୁ ଖଜୁରୀ ପିଞ୍ଛ ଆଣିବାକୁ, କାରଣ ତା ପଛପଟରେ ଆମେ ଯଦି ଫୁଲ ଦେଇକି ରଖିବା ଠାକୁରଙ୍କ ପଛପଟରେ ତ ଭଲ ଦେଖାଯିବ। ସେଥିପାଇଁ ଆମେ ଯାଉଛୁ ଖଜୁରୀ ପିଞ୍ଛ।
ସାଙ୍ଗ ପିଲା ହାତ ପକେଇ ଦେବୁ।
ହଁ, ବେଶୀ କଥା ଲାଗୁଛି। ମୋଠୁ ସାନ ସମସ୍ତେ, ସମସ୍ତେ ସାନ ମୋଠୁ।
ବଡ଼।
ହଁ, ଏଇ ଲୋକ ସମସ୍ତେ ଅନଉଛନ୍ତି ଯେମିତି ମୁଁ ଗୋଟେ କଣ ଖାଇ ହେଇଛି କାହାର। ସାନ ସାନ, ଆଉ ସେପଟରେ ଆଣିଲୁନୁ, ଏଇଟା ଟିକେ ଇଏ ହେଇଯାଉଛି। ହବ। ଦିଟା ଦି ସାଇଡରେ ଖାଲି ଥୁଆ ହବା ପାଇଁ। ଆଉ
ଖଟା ବି ପାଇଲା।
ତେବେ ଆମେ ଚାଲୁ ଖଜୁରୀ ପିଞ୍ଛ ନେଇ। ଇଏ ମୋ ମୁହଁରେ ଖାଲି ଗେଞ୍ଜି ଦଉଛି, ଜାଣିକି ଜାଣିକି ସବୁ ଗେଞ୍ଜି। ଜି ହଁ ଦୋସ୍ତ, ଦେଖନ୍ତୁ ମୋ ମମି ଅଛନ୍ତି ଏଇଠି, ଯାଇନାହାନ୍ତି ଘରକୁ, ହେଇ ଯାଉଛନ୍ତି। ଏଇ ଦେଖନ୍ତୁ, ଆଗରେ ଆଗରେ ମାଡ଼ି ଚାଲିଛନ୍ତି, ମାଡ଼ି ଚାଲିଛନ୍ତି। ଫ୍ରେଣ୍ଡ, ଏବେ ଆମେ ସବୁ ନେଇକି ପଳେଇ ଆସିଲୁ। ଏଇଠି ମୁଁ ଠିଆ ହେଇଛି ଘର ସାମ୍ନା। ଇଏ ନେଇକି ଥୋଇ ଥୋଇ ଦେଇକି ଆସିଲା, ଖଜୁର ପିଞ୍ଚ ଥୋଇ ଦେଇ ଆସିଲା। ଏବେ ଆମେ ଯାଉଛୁ, ବୁଲିବା ପାଇଁ ଯାଉଛୁ। ଆସ। ମୁଁ ଭିଡ଼ିଓ କରି ଦେଖାଉଛି ଯେ ଆମ ଫ୍ରେଣ୍ଡ, ଦେଖିପାରୁଥିବେ ଏଇଟା ଆମର ଗାଁରେ ମନ୍ଦିର। ଏଇଟା ହେଉଛି ଗୋପୀନାଥ ମନ୍ଦିର। ଆଉ ଏଠି ସବୁ ଗାଈ ଫାଇ ଶୋଇଛନ୍ତି। ଏ ସତ୍ୟନାରାୟଣ, ଏଠି ହନୁମାନ ଅଛନ୍ତି, ସେପଟେ ଶିବ ସବୁ ଅଛନ୍ତି। ଏଠି ପିଲା ସବୁ ଖେଳୁଛନ୍ତି। ଦେଖୁଛି, ଏଇଠି ବଢ଼ିଆ ପଞ୍ଚମୁଖୀ ହନୁମାନ ଅଛନ୍ତି, ଦେଖିପାରୁଥିବେ ହନୁମାନ। ଦେଖୁଥିବେ, ଆଜି ଠାକୁର ଆମ ସାନ ଭଉଣୀ ଥପେଇଛନ୍ତି, ମାନେ ଠାକୁରଙ୍କ ପୂଜା ଷ୍ଟାର୍ଟ ସେଇ କରିଛନ୍ତି। ଆଉ ଠାକୁର ଆଜି ବହୁତ ସୁନ୍ଦର ଦେଖାଯାଉଛନ୍ତି। ସୋ ଫ୍ରେଣ୍ଡ, ଏବେ ମୁଁ ବାହାରି ଯାଇଛି, ତ ଆମେ ଏବେ ଚାଲନ୍ତୁ ଯିବା, ଠାକୁରଙ୍କୁ ଦେଖିବା। ଠାକୁରଙ୍କୁ ନମସ୍କାର ହବା। ଠାକୁର, ମୋର ଏଡ଼େ ବଡ଼ ଜ୍ୱାଇଁ ଦିଅ। ମୁଁ ଏଡ଼େ ବଡ଼
ଜ୍ୱାଇଁ ନା ବର?
ବର, କିନ୍ତୁ ମୋ ଟେମ୍ପେଡ଼ା ବର ଦବନି। ମଙ୍ଗଳା ଓଷାଏ ଖୁଦୁରୁକୁଣୀ ନାମ ତାର, ବୋଇତ ସାତ ଖଣ୍ଡ ତାର, ସାତ ପୁଅରେ ସାତ ବୋହୂ, ସମସ୍ତେ ସୁନ୍ଦରୀ ସବୁ, ଚାଲନ୍ତି ସୁନାରେ ରୂପାରେ, ଶୁଅନ୍ତି ଖଟ ପଲଙ୍କରେ। କହି ଆଉ ଦେହ ଭୂମିନ ତୁମ୍ଭେ ଯାଅ, ବୋହୂମାନଙ୍କୁ ଆରେ କହ, ସଙ୍ଗତେ ଘେନି ତ ପୋଇ ଆସନ୍ତୁ ବୋଇତ ବନ୍ଦାଇ। ଲକ୍ଷଣେ ଲୋକ ଧାଇଁ ଗଲେ, ସପତ ବୋହୂଙ୍କୁ ଡାକିଲେ, ତ ପୋଇକି ସଙ୍ଗେ ନିହା ସୁହେଣ ବୋଇତ ବନ୍ଦାଅ। ଶୁଣି ସମସ୍ତେ ଆରତେ ତ ପୋଇକି ଖୋଜି ଆଣ। ବୋଲଇ ସାନ ବୋହୂ ତହୁଁ, କାଲି ତ ବନୁ ଆସି ନାହିଁ, ଆଇଲା ଭୂତ କି ରାକ୍ଷସ ଏବେ ଲୋଡ଼ିଲେ। କାମ ସାରିଦେଇଛି, ବହି ପଢ଼ିବା ସବୁ ସାରିଦେଇଛି ଏଇଟା ଠାକୁରଙ୍କ ପାଇଁ।
ସେ ଆସି ଧୋଇକି ଇଏ କରିବା।
ନନା ଏଇଟା ନନା, ନନା, ନନାଙ୍କୁ ଭାରି ଭଲ ପାଏ।
ହେଇ, ଇଏ ଆଉ ଜଣେ ସିଙ୍ଗର।
ଆମର ନାନୀ। ମୁଁ ଅପା ଜମା ସେମିତି ହବନି ହେଲା। ନନା, ନନା ଯେମିତି ତମେ କିନ୍ତୁ ସେମିତିଆ ନୁହଁ। ନନା କିନ୍ତୁ ଭାରି ଭଲ। ହଁ, ଭାରି ବଢିଆ ଲାଗନ୍ତି। ହେଇଲୋ ନନା।
ଯାଅ ଯାଅ।
ତ ଫ୍ରେଣ୍ଡ, ଏବେ ସବୁ ସରିଯାଇଛି ବହି ପଢ଼ା ସବୁ।
ହେ ଫ୍ରେଣ୍ଡ, ଆଜିର ବ୍ଲଗ୍ଟି ଏଇଠି ରଖୁଛି, କାହିଁକିନା ପୂଜା କରିସାରିଲା ପରେ ପୁରା ଟାୟାର୍ଡ଼ ହେଇଯାଇଥିଲି। ତ ଶୋଇବାକୁ ଏବେ ଆମେ ଯାଉଛୁ। ତ ଏଠି ଆମର ଆଜି କ'ଣ ଖାଇବାକୁ ହେଇଛି ମୁଁ ଦେଖାଉଛି। ଏଠି ହେଇଛି ଭଜା, ବିନ୍ସ ଆଳୁ, ଆଜି ଡାଲି ତଡ଼କା ହେଇଛି, ଆଉ ଏଠି ରୁଟି, ଆଉ ଏଠି କ୍ଷୀର ଗରମ ବି ଯାଉଛି। ଠିକ୍ ଅଛି ଫ୍ରେଣ୍ଡ, ଆଜିର ବ୍ଲଗ୍ଟି ଏଇଠି ରଖୁଛି। Good night, Tata.